ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ପଟ୍ଟନାୟକ, ବେଦିକ ଆଷ୍ଟ୍ରୋଲୋଜର। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଷ୍ଟ୍ରୋଲୋଜି ଆଣ୍ଡ ବିୟଣ୍ଡକୁ ସ୍ୱାଗତ କରୁଛି। କନ୍ୟା ରାଶି। କନ୍ୟା ରାଶି ହେଉଛି ସିକ୍ସଥ ରାଶି ଅଫ୍ ରାଶିଚକ୍ର, ଇଭେନ୍, କମନ୍, ଫେମିନାଇନ୍। ତାର ଲର୍ଡ଼ ହେଲା ବୁଧ, ମର୍କୁରୀ। ଏଲିମେଣ୍ଟ ହେଉଛି ଅର୍ଥ, ଡିରେକ୍ସନ୍ ହେଉଛି ସାଉଥ୍। ଜାତିରେ ହେଉଛନ୍ତି ସେମାନେ ବୈଶ୍ୟ, ଯେଉଁମାନେ କି ବିଜନେସ୍ କ୍ଲାସ୍ ଲୋକ ସେମାନେ। ବଡି ପାର୍ଟ ହେଲା ଆବଡୋମେନ୍ ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍। ଏବେ ନେଚର ଦେଖିବା ସେମାନଙ୍କର। ବେସିକାଲି କନ୍ୟା ରାଶି ଲୋକ ହେଉଛନ୍ତି ବହୁତ ଜେନେରସ୍ ଆଉ ଫରଗିଭିଂ, କ୍ଷମା ବହୁତ କରନ୍ତି ଆଉ ବହୁତ ଦୟା ତାଙ୍କ ଭିତରେ। ସେମାନେ କୌଣସି କାମ ବହୁ ଡିପ୍ ଥିଙ୍କ ନ କରିକି, ମାନେ ଭଲ କି ଚିନ୍ତା ନ କରି, ଭିତରକୁ ଠିକ୍ସେ ଲସ୍ ପ୍ରଫିଟ୍ ଆସେସ୍ ନ କରିକି, କୌଣସି ଜିନିଷର ଗଭୀର ଭାବରେ ଚିନ୍ତା ନ କରିକି କୌଣସି କାମ ସେମାନେ କରନ୍ତିନି। ସେଥିପାଇଁ ସେମାନେ ସହଜେ ଲସ୍ରେ ପଡ଼ନ୍ତି ନାହିଁ। କାରଣ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା, ତାଙ୍କ ଲାଇଫ୍ର ମଟୋ ହେଉଛି କି ସେମାନେ କେଉଁ ଜାଗାରେ ଯେତିକି ତାଙ୍କ ପଇସାର ଭ୍ୟାଲୁଟା ସେମାନେ ବଢ଼ିଆ ସେ ବୁଝନ୍ତି। ସେଥିପାଇଁ ପଇସା କେମିତି ତାଙ୍କର କେଉଁଠି ନ ବୁଡ଼ିବ ବା ଲସ୍ରେ ନ ଯିବ, ସେଇଟା ତାଙ୍କ ଲାଇଫ୍ର ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଗୋଲ୍। ସେମାନଙ୍କର ନିଜର ସେଲ୍ଫ କନଫିଡେନ୍ସ ଉପରେ ତାଙ୍କର ବହୁତ ଅଧିକା ଭରସା ଅଛି। ସେଥିପାଇଁ ସେମାନେ ନିଜେ ଯେଉଁଟା ଚିନ୍ତା କରନ୍ତି, ସେଇଟା ଅନୁସାରେ ହିଁ କାମ କରନ୍ତି। Money makes money if utilize properly. ଏଇଟା ସେମାନେ ଏଇ ପ୍ରିନ୍ସିପଲ୍କୁ ମାନେ ମାନିକି ସେମାନେ ତାଙ୍କ ଲାଇଫ୍ରେ ପ୍ରତ୍ୟେକ ଜିନିଷ କରନ୍ତି। ତାଙ୍କ ପାଇଁ money is very important. They are extremely respectful towards others. ସମସ୍ତଙ୍କୁ ରେସ୍ପେକ୍ଟ ବହୁତ ଦିଅନ୍ତି, ଇମୋସନାଲ୍ ସେମାନେ। କିନ୍ତୁ ତାଙ୍କର ଗୋଟେ ଜିନିଷ କି ଟିଟ୍ ଫର୍ ଟ୍ୟାଟ୍ ହେଉଛି ସେମାନଙ୍କ ପଲିସି। ତମେ ଯଦି ତାଙ୍କ ସାଙ୍ଗରେ, ସେମାନେ ବହୁତ ବଢ଼ିଆ ରେସ୍ପେକ୍ଟ ଦିଅନ୍ତି, ବଢ଼ିଆ ସେ ବିହେଭ୍ କରନ୍ତି, ଲୋକଙ୍କୁ ରେସ୍ପେକ୍ଟ ଦେଇକି କାମ କର, କଥାବାର୍ତ୍ତା କରନ୍ତି। କିନ୍ତୁ ତାଙ୍କୁ ଯଦି ଜଣେ ମିସବିହେଭ୍ କଲା ବା କିଛି ବି କଲା, ତାହେଲେ ସେମାନେ ଏକ୍ଜାକ୍ଟଲି ସେମ୍ ୱେରେ ରିଟର୍ନ କରନ୍ତି। They are mild, non violent, soft and polite. ସେମାନେ ଜଷ୍ଟିସ୍କୁ ବହୁତ ଭଲ ପାଆନ୍ତି। They have faith on astrology. ସେମାନେ ଆଷ୍ଟ୍ରୋଲୋଜିକୁ ବହୁତ ବିଲିଭ୍ କରନ୍ତି। ଭେରି ଅନେଷ୍ଟ, କୋଅପରେଟିଭ୍। କୌଣସି କାମ ହେଲେ ଏକାଠି ହେଇକି କାମ କରିବାକୁ ବିଶ୍ୱାସ କରନ୍ତି। ସେମାନେ କ୍ରିଟିସାଇଜ୍ କରନ୍ତିନି ଆଉ they are very patient, positive thinker. In short, they are versatile genius. ସେଥିପାଇଁ ସେମାନଙ୍କର ଚିନ୍ତା କରିବା ଶକ୍ତି ଏତେ ବଢ଼ିଆ ଆଉ ଏତେ ବଢ଼ିଆ ସଫ୍ଟ ସ୍ପୋକେନ୍, ଏତେ ବଢ଼ିଆରେ କଥାବାର୍ତ୍ତା କରନ୍ତି। ତ ସେଥିପାଇଁ କୁହନ୍ତି ନା, କୃଷ୍ଣଙ୍କର ରାଶି ହେଉଛି କନ୍ୟା ରାଶି। ତ ସେଥିପାଇଁ ସେମାନେ ଭାବି ଚିନ୍ତିକି କେଉଁ ଜାଗାରେ କେମିତି ଟ୍ୟାକ୍ଟଫୁଲି କଥା ହେଲେ ବା କେମିତି କଥା ହେଲେ ଲୋକମାନଙ୍କୁ ପ୍ଲିଜ୍ କରିପାରିବେ ବା ତାଙ୍କ କଥା ଲୋକ ଶୁଣିବେ, ତାଙ୍କ କଥା ରହିବ ଆଉ ସେମାନେ ଲାଇଫ୍ରେ ଆଗକୁ ଯାଇପାରିବେ, ସେଇଟା ତାଙ୍କୁ ଭଲ ଭାବରେ ଜଣା। ସେଥିପାଇଁ ତାଙ୍କୁ କୁହାଯାଏ versatile genius. They are very innovative, soft spoken, man of few words. ଫାଲତୁ କଥା କୁହନ୍ତିନି, ଯେତିକି ଦରକାର ସେତିକି କୁହନ୍ତି। କଲଚର୍ଡ ଆଣ୍ଡ ଭେରି ଲକି। ସେମାନେ ଓଲ୍ଡ କଷ୍ଟମକୁ ଫଲୋ କରନ୍ତି। ସେମାନେ ଇଣ୍ଟରେଷ୍ଟେଡ୍ ସବୁବେଳେ ବିଜନେସ୍ କରିବା ପାଇଁ, ନିଜର କିଛି କରିବା ପାଇଁ interested, business than job. Job ଅପେକ୍ଷା ସେମାନେ ବିଜନେସ୍କୁ ଲାଇକ୍ କରନ୍ତି। କାରଣ ଯେହେତୁ ମନି is important, ସେମାନେ ଲାଇଫ୍ରେ କେମିତି ପଇସା ଭଲରେ କମେଇବା, ଭଲରେ ରହିବେ, ସେଇଥିପାଇଁ ସେମାନେ ସବୁବେଳେ ବିଜନେସ୍କୁ ପ୍ରିଫର୍ କରନ୍ତି। ସୁଟେବଲ୍ ପ୍ରଫେସନ୍ ଯଦି ଦେଖିବା, basically they are very enterprising. ସେଥିପାଇଁ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିଜ୍, ରେଡ଼ିମେଡ଼୍ ଗାର୍ମେଣ୍ଟ ହେଉଛି ସେମାନଙ୍କ ପାଇଁ ବହୁତ ପ୍ରଫିଟେବଲ୍। ଅଦର ଏରିଆ ଯଦି ଦେଖିବା, fancy item, gift item also suits. Basically ଯେକୌଣସି ଟାଇପ୍ର ବିଜନେସ୍ ହେଲେ ସେମାନେ ସେଇଟା ପ୍ରିଫର୍ କରନ୍ତି, ବଟ୍ ଏଇ ଇଣ୍ଡଷ୍ଟ୍ରି ଗୁଡ଼ାରେ ମେଜର ସେମାନଙ୍କର ଗ୍ରୋଥ୍ ହୁଏ। ଫେଭରେବଲ୍ ଜେମ୍ ଷ୍ଟୋନ୍ ଦେଖିବା ପାନ୍ନା। ଫେଭରେବଲ୍ କଲର୍ ହେଉଛି green. Favourable day Wednesday. Favourable number ହେଉଛି 5 and 6.